ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ବୁଧବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆଗୁଆ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବହୁତ ସାରା ଫ୍ରେଣ୍ଡସ୍ ଆମର ଭୁଲି ଯାଉଛନ୍ତି ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଆପଣମାନେ ଲାଇକ୍ କଲେ ମୋତେ ବି କିଛି ମିଳିନଥାଏ, ତେଣୁ ଲାଇକ୍ କଲେ ମୋତେ ବହୁତ ହି ଖୁସି ଲାଗିଥାଏ। ଗୋଟିଏ ଲାଇକ୍ ନିଶ୍ଚୟ ଭାବେ ରଖିବେ, ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ଭାବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବେ ସମସ୍ତ ଖେଳାଳିଙ୍କୁ ଭେଟିବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ପ୍ରଜାତି ଚୀନରେ ସଂକ୍ରମଣକୁ ତୀବ୍ର କରିଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶର 20ରୁ ଅଧିକ ସହରରେ ଏହା ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ସୋମବାର ଚୀନରେ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର 24ଟି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟକୁ ବେଆଇନ ଘୋଷଣା କଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ଏସବୁ ବିଶ୍ୱବିଦ୍ୟାଳୟ 1956 ମାନଦଣ୍ଡର ନିୟମ ଉଲ୍ଲଂଘନ କରୁଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ଓ ଗଣମାଧ୍ୟମ ପକ୍ଷରୁ ନକଲି ଶିକ୍ଷାନୁଷ୍ଠାନ ଚାଲିବା ନେଇ ଅଭିଯୋଗ ହେବା ପରେ ୟୁଜିସି ଏହି ରିପୋର୍ଟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଏଣିକି ବେଆଇନ ମଦ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସୁବେର ଶିବରାଜ ସରକାର ନିଷ୍ପତ୍ତି ନେଇଛନ୍ତି କି ବେଆଇନ ମଦ ପାଇଁ କୌଣସି ବ୍ୟକ୍ତିଙ୍କ ଜୀବନ ଗଲେ ଦୋଷୀକୁ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଆଣିଛନ୍ତି ରାଜ୍ୟ ପାଇଁ ଖୁସି ଖବର। କେନ୍ଦ୍ରାପଡ଼ା ଓଲାଭରା ବୁରୁଣା ଗାଁର ଅମିତା ବେହେରା ସାରା ଦେଶରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ସେ 500 ନମ୍ବରରୁ 499 ନମ୍ବର ରଖିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାୟକଙ୍କ ବଢ଼ିବ ଦରମା। ଏବେ ଦିଲ୍ଲୀର ବିଧାୟକମାନଙ୍କୁ 54,000 ଟଙ୍କା ବଦଳରେ ମିଳିବ 90,000 ଟଙ୍କା। ଦିଲ୍ଲୀ କ୍ୟାବିନେଟ୍ ମଙ୍ଗଳବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତେବେ କ୍ୟାବିନେଟ୍ ମୁତାବକ ଏବେ ବିଧାୟକମାନଙ୍କ ଦରମା 30,000 ଟଙ୍କା ହେବ। ପୂର୍ବରୁ 12,000 ଟଙ୍କା ଥିଲା। ସେହିପରି ବେତନ ଓ ଭତ୍ତା ମିଶାଇ ଏହାକୁ 90,000 ଟଙ୍କା ହୋଇଯିବ, ଯାହାକି ପୂର୍ବରୁ 54,000 ଟଙ୍କା ଥିଲା। ପରବର୍ତ୍ତୀ ଖବର, ବଲିଉଡ ପପ୍ ସିଙ୍ଗର ୟୋ ହନି ସିଂହଙ୍କ ବିରୁଦ୍ଧରେ ଘରେ ହିଂସାର ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଶାଲିନୀ ତଲୱାର। ସେ ଘରେ ହିଂସା ସହିତ ଯୌନ ଉତ୍ପୀଡ଼ନ, ମାନସିକ ଯନ୍ତ୍ରଣା ଓ ଆର୍ଥିକ ଠକେଇର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମହାମାରୀ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଥିବା ଆଶଙ୍କା ପ୍ରକାଶ ପାଇଛି। କିଛି ରାଜ୍ୟ ସଂକ୍ରମଣ ହ୍ରାସ ପାଉଥିବାରୁ ଅନଲକ୍ ପ୍ରକ୍ରିୟା ଆପଣାଉଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏପରି ସତର୍କ ସୂଚନା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କେରଳରେ ତୃତୀୟ ଲହର ସମ୍ଭବତଃ ଆରମ୍ଭ ହୋଇସାରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ତ୍ରିପୁରାରେ ଥିବା ଭାରତ ବାଂଲାଦେଶ ସୀମାରେ କାଲି ଭାରତୀୟ ଯବାନଙ୍କ ଉପରେ ଭୟଙ୍କର ହାମଲା ହୋଇଛି। ଏନ୍ଏଲ୍ଏଫ୍ଟି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ପେଟ୍ରୋଲିଂ ଗାଡ଼ି ଉପରେ ଆକ୍ରମଣ କରିବାରୁ ଦୁଇ ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁଏଇରେ ଆସନ୍ତା ସେପ୍ଟେମ୍ବର 19ରୁ ଖେଳାଯିବାକୁ ଥିବା ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟରେ ଇଂଲଣ୍ଡ ଖେଳାଳିମାନେ ଅଂଶଗ୍ରହଣ କରିବେ। ଏହା ସ୍ପଷ୍ଟ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ପରବର୍ତ୍ତୀ ଖବର, ଚାଲିଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା, ହେଲେ ପ୍ରଶ୍ନପତ୍ରକୁ ନେଇ ସୃଷ୍ଟି ହୋଇଛି ବିଭ୍ରାଟ। ମଙ୍ଗଳବାର କଟକ ବୋର୍ଡ ହାଇସ୍କୁଲରେ ଚାଲିଥିବା ପରୀକ୍ଷାରେ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଛି। ତେବେ ତ୍ରୁଟି ସଂଶୋଧନ ଲାଗି ତୁରନ୍ତ ପଦକ୍ଷେପ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ କାଲି କିଛି ସମୟ ଲାଗି ପରୀକ୍ଷା କେନ୍ଦ୍ରରେ ଖୁବ୍ ହୋହଲ୍ଲା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ ହ୍ରାସ ପାଉଥିବା ସତ୍ତ୍ୱେ କେତେକ ରାଜ୍ୟରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଦେଶର 18ଟି ଜିଲ୍ଲାରେ ଏବେ ଦୈନିକ ସଂକ୍ରମଣ ବଢ଼ି ଚାଲିଛି। ଏସବୁ ଜିଲ୍ଲା ମଧ୍ୟରୁ କେବଳ କେରଳରେ 10ଟି ଜିଲ୍ଲା ରହିଛି। ଦେଶର ମୋଟ ଦୈନିକ ସଂକ୍ରମଣ 47.5% କେବଳ ଏହି 18ଟି ଜିଲ୍ଲାରୁ ଆସୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନାଥଙ୍କୁ ମାସକୁ 2500 ଟଙ୍କା ଆର୍ଥିକ ସହାୟତା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ କୋଭିଡ଼-19 କାରଣରୁ ଅନାଥ ହୋଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ। ମାତା ପିତାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ପ୍ରଦାନ ଲାଗି ଏକ ପ୍ରସ୍ତାବକୁ ଯୋଗୀ ସରକାରଙ୍କ କ୍ୟାବିନେଟରେ ଆଜି ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର। ବଢ଼ିବ ଭାରତୀୟ ନୌସେନାର ଶକ୍ତି, କାରଣ ଶତ୍ରୁ ବିଧ୍ୱଂସକାରୀ ମିସାଇଲ ହରପୁରକୁ ବିକ୍ରି କରିବାକୁ ଆମେରିକା ରାଜି ହୋଇଛି। ଆମେରିକା ହରପୁନ ଏଜେଣ୍ଟ କମନ୍ ଟେଷ୍ଟ ସେଟ୍ ବା ଆନୁଷଙ୍ଗିକ ଉପକରଣକୁ ପ୍ରାୟ 82 ନିୟୁତ ଆମେରିକୀୟ ଡଲାରରେ ଭାରତକୁ ବିକ୍ରି କରିବାକୁ ଅନୁମୋଦନ କରିଛି। ଏହି ପ୍ରସ୍ତାବ ଦ୍ୱିପାକ୍ଷିକ ରଣନୀତି ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର। ପଞ୍ଚାୟତ ଓ ପୌର ନିର୍ବାଚନ କେବେ ହେବ ତାହା ସ୍ଥିର ହୋଇନାହିଁ। ହେଲେ ଏବେଠାରୁ ରାଜନୈତିକ ବଳ କଷାକଷି ଆରମ୍ଭ ହୋଇଗଲାଣି। ଗାଁ, ସହର, ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାକୁ ଏକ ପ୍ରକାର ଆରମ୍ଭ ହୋଇଗଲାଣି ରାଜନୈତିକ ପ୍ରତିଯୋଗିତା। ଶାସକ ଦଳ ସଂଗଠନ ବଢ଼ାଇ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ସରକାରଙ୍କ ବିଫଳତା ଓ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ରଣନୀତି କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 223 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,00,607ରେ ପହଞ୍ଚିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ସମୟରେ ସମସ୍ତ ହିତାଧିକାରୀମାନଙ୍କୁ ଆଗୁଆ ଭତ୍ତା ଓ ରାସନ ଯୋଗାଇ ଦେବାକୁ ସରକାର ଘୋଷଣା କରିଥିବା ବେଳେ ହରିଚନ୍ଦନପୁର ବ୍ଲକ ତେନ୍ତପାଲିସ ପଞ୍ଚାୟତରେ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ଏହି ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି। ଆଗୁଆ ଭତ୍ତା ଓ ରାସନ ଦେବା ତ ଦୂରର କଥା, 3 ମାସ ହେଲାଣି ପଛିଲା ରାସନ ଓ ଭତ୍ତା ଏପର୍ଯ୍ୟନ୍ତ ଦେଇନଥିବା ସୂଚନା ମିଳିଛି। ଯଦି ଆପଣଙ୍କ ଏରିଆରେ ଏମିତି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀକୁ ନେଇ ଜରୁରୀ ସୂଚନା ଦିଆଯାଇଛି। ଚଳିତ ମାସ ଓ ଆସନ୍ତା ମାସ ସାମାନ୍ୟଠୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ରିପୋର୍ଟ ଦେଇଛନ୍ତି। ମହାପାତ୍ରଙ୍କ ସୂଚନା ଅନୁଯାୟୀ ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ 95ରୁ 105% ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ଆଇଏମ୍ଡି ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଅଗଷ୍ଟ ସେପ୍ଟେମ୍ବର ମାସକୁ ନେଇ ପୂର୍ବାନୁମାନ କରାଯାଇଥାଏ। ପରବର୍ତ୍ତୀ ଖବର। ଚୀନରେ ପ୍ରଳୟଙ୍କାରୀ ବନ୍ୟା, କାର ପାର୍କିଂ ଜାଗାରେ ମିଳିଲା 39 ମୃତଦେହ, ମୃତ୍ୟୁ ସଂଖ୍ୟା 400 ଟପିଲା। ଭାସୁଛି ଏବେ ଚୀନ, ଅଧିକାଂଶ ଅଞ୍ଚଳ ଜଳମଗ୍ନ, ଶହ ଶହ ଲୋକଙ୍କ ଜୀବନ ଗଲାଣି। ଗତ କିଛି ଦିନ ହେବ ମଧ୍ୟ ଚୀନର ହେନାନ ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଛି। ଭୂସ୍ଖଳନରେ ହୋଇଥିବା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ସୂଚନା ମିଳିଛି। ଏବେ 400 ଜୀବନ ଗଲାଣି ଚୀନରେ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟାରେ 1702 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,62,066ରେ ପହଞ୍ଚିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ସଂକ୍ରମଣ ମାମଲା ହ୍ରାସ ପାଇବା ସହିତ କୋଭିଡ କଟକଣାକୁ ସରକାର କୋହଳ କରିବା ପରେ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ଆଜି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଅଗଷ୍ଟ 2ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ଅଫିସ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ରହିବ। ଅନ୍ୟ ଶନିବାର ଗୁଡ଼ିକରେ ସରକାରୀ ଅଫିସ ଚାଲିବ। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ନିୟମିତ ଭାବେ ଅଫିସ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ କୁମାର ପରିଚା। କାଲି ଅଗଷ୍ଟ ମାସରୁ ରାଜ୍ୟ ସରକାରଙ୍କ ସବୁ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର। ଏବେ ଝିଅ ପିଲାଙ୍କୁ ଲକ୍ଷପତି କରିବାର ସରକାରଙ୍କ ଯୋଜନା। ଏବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଝିଅଙ୍କୁ ମିଳିପାରିବ। ଯଦି ଆପଣଙ୍କ ଘରେ ଏବେ ଛୋଟ ଝିଅଟିଏ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏଥିପାଇଁ ଯାକି ମିନିମମ୍ ଏଥିରେ ଆପଣ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିପାରିବେ କିମ୍ବା ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଏହି ଆକାଉଣ୍ଟ ଖୋଲିବା ପରେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ। ତେବେ ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହାର ସୁଧ ରହିଛି 7.6% ସୁଧ ମିଳିବ। ଏମିତି ସୁଧ କୌଣସି ବ୍ୟାଙ୍କରେ ଆପଣଙ୍କୁ ମିଳିବ ନାହିଁ। ତେବେ ଏହାର ମ୍ୟାଚୁରିଟି ପାଇବାର ସ୍କିମ୍ ହେଉଛି ଖାତା ଖୋଲିବାର 21 ବର୍ଷ ପରେ, ଅର୍ଥାତ୍ ଝିଅ 18 ବର୍ଷ ହେବା ପରେ ବିବାହ ସମୟରେ ଏହି ସଞ୍ଚୟ ଖାତା ମ୍ୟାଚୁରିଟି ପାଇବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ବାନ୍ଧିବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ରଖିବାକୁ ପଡ଼ିବ। 14 ବର୍ଷ ପରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। ସେହିପରି 21 ବର୍ଷ ପରେ ଆପଣଙ୍କୁ 15 ଲକ୍ଷ 22,221 ଟଙ୍କା ମିଳିବ। ତେବେ ଏଥିରେ ଡକୁମେଣ୍ଟ ଲାଗୁଛି ଛୋଟ ଝିଅଟିର ସାର୍ଟିଫିକେଟ୍, ବାର୍ଥଡେ ସାର୍ଟିଫିକେଟ୍, ସେହିପରି ଆପଣଙ୍କର ମାତା ପିତାଙ୍କର ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ତେବେ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ବହୁତ ସାରା ଲୋକ ମଧ୍ୟ ଏଥିରେ ଫାଇଦା ମଧ୍ୟ ଉଠାଇଛନ୍ତି। ଯଦି ଆପଣଙ୍କ ଘରେ ଏବେ ଛୋଟ ଝିଅଟିଏ ଜନ୍ମ ହୋଇଛନ୍ତି, ତେବେ ନିଶ୍ଚୟ ଭାବେ ଏହି ସ୍କିମ୍ରେ ଖାତା ଖୋଲି ପାରିବେ। ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। 12.11 କୋଟି ଲୋକଙ୍କୁ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ପୂର୍ବରୁ ମେ ମାସ 14 ତାରିଖରେ କିଷାନ ଟଙ୍କା ମିଳିଥିଲା 2000 ଟଙ୍କା, ଏବେ ପୁଣି ନବମ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। 10 ତାରିଖରୁ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଯେ କିଷାନ ଟଙ୍କା, ଆପଣ ଯଦି ଫେକ୍ ଲାଗୁଛି, ତ ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଯେ ଏଇ ମାସରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଆର୍ଟିକଲଟି ମଧ୍ୟ ଏମିତି ଆସିଛି, ଆପଣ ମଧ୍ୟ ସର୍ଚ୍ଚ କଲେ ମଧ୍ୟ ପାଇପାରିବେ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ କହୁଛି ଯେ ଏବେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପୂର୍ବରୁ ପାଇପାରିନାହାନ୍ତି, ସେମାନେ କରେକ୍ସନ୍ ମଧ୍ୟ କରିପାରିବେ ହେଲ୍ପ ଡେସ୍କ ସାହାଯ୍ୟରେ। ବହୁତ ସାରା ଚାଷୀମାନେ ସେମାନେ ମଧ୍ୟ ଟଙ୍କା ପୂର୍ବରୁ ଯେଉଁମାନେ ଟଙ୍କା ପାଇପାରିନଥିଲେ, ସେମାନେ ମଧ୍ୟ ଏଇ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ଟଙ୍କା ମଧ୍ୟ କମ୍ପ୍ଲେନ୍ ଫର୍ମ ଭରିକି ମଧ୍ୟ ଟଙ୍କା ପାଇପାରୁଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏମିତି କମ୍ପ୍ଲେନ୍ କରିକି ମଧ୍ୟ ଟଙ୍କା ପାଇପାରିବେ। ତ ଏବେ ପୁଣି ରେଗୁଲାର କିସ୍ତି ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି ନବମ କିସ୍ତି ଟଙ୍କା। ତ ଆପଣଙ୍କୁ ପୂର୍ବରୁ କିସ୍ତି ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକଙ୍କଠାରୁ ଆରମ୍ଭ କରି ଚାଷୀ, ମୂଲିଆ ଏବଂ ରିକ୍ସା ଡ୍ରାଇଭର, ଅଟୋ ଚାଳକଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ପ୍ରତି ମାସରେ ମିଳିବ 3000 ଟଙ୍କା, ଯାହାକି ଏବେ ଯେଉଁ ସବୁ ଗରିବ ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ଟ୍ୟାକ୍ସ ଭରୁନାହାନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ବର୍ତ୍ତମାନ କହିବାକୁ ଗଲେ ମେନ୍ ବେସେଡ଼, ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକ ମଧ୍ୟ ଏ ଯୋଜନାରେ ମଧ୍ୟ ଲାଭ ପାଉଛନ୍ତି। ଆପଣଙ୍କର ବୟସ ଯଦି 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଛୋଟ ଆମାଉଣ୍ଟ କଟିଯିବ, ଯାହାଫଳରେ ଆପଣଙ୍କୁ ଯେବେ 60 ବର୍ଷ ପର୍ଯ୍ୟନ୍ତ କଟିବ, 60 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଏହି ଅଟଳ ପେନ୍ସନ୍ ଯୋଜନାରେ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ଆଉ ଗୋଟେ ମଧ୍ୟ ସ୍କିମ୍ ଏହାର ରହିଛି, ଯାହାକି 5000 ଟଙ୍କା ବାଲା ମଧ୍ୟ ସ୍କିମ୍ ରହିଛି। ଏମିତି ତିନୋଟି ସ୍କିମ୍ ରହିଛି। ଆପଣ ଯେଉଁଟାରେ ଚାହିଁବେ, ଆପଣ ଏଥିରେ ଖାତା ଖୋଲିପାରିବେ। ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ଲାଭ ମିଳିବ। ଯେଉଁମାନେ 15,000 ଟଙ୍କାରୁ ଉପରକୁ ଇନକମ୍ କରୁନାହାନ୍ତି ବା 15,000 ଟଙ୍କା ତଳକୁ ଇନକମ୍ କରୁଛନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଯେଉଁ ସବୁ ଚାଷୀ ଭାଇମାନେ କାଳିଆର ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ଆଧାରଟି ଅପଡ଼େଟ୍ ଦେଇନାହାନ୍ତି, ତୁରନ୍ତ ଅପଡ଼େଟ୍ ଦେଇଦିଅନ୍ତୁ, କାହିଁକିନା ବହୁତ ସାରା ଲୋକ ଅପଡ଼େଟ୍ ମଧ୍ୟ ଦେଇସାରିଛନ୍ତି। ଆଗକୁ ହୁଏତ ଆପଣଙ୍କୁ ଟଙ୍କା ନ ମିଳିପାରେ, କାହିଁକିନା ଏବେ ଆଧାର ବେସ୍ ହିସାବରେ କାଳିଆ ଟଙ୍କା ମିଳୁଛି। ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବର ଅଛି, ସେଇ ଆକାଉଣ୍ଟକୁ ହିଁ ଟଙ୍କା ଯିବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମଧ୍ୟ ଟଙ୍କା ମିଳୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ନ ମିଳିପାରେ। ତେଣୁ ସମସ୍ତେ ଆଧାର ଅପଡ଼େଟ୍ ନିଶ୍ଚୟ ଭାବେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।